ଦେଖନ୍ତୁ, ଇଏ ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ, ତିନି ରଥ। ଆଉ ଲାଇନ୍ ଲାଗିଛି ଦେଖନ୍ତୁ, କୋଉଠି ଲାଗିଛି କ୍ୟାମେରାରେ ବି ଦେଖେଇବା ସମ୍ଭବ ନୁହେଁ, ବହୁତ ଦୂରରୁ ଲାଗିଛି, ବହୁତ ଲମ୍ବା ଲାଇନ୍, ବହୁତ ଲୋକ, ଏତେ ଲୋକ ଆଜି ପ୍ରଥମ ଦିନରେ, ପ୍ରବଳ ଲୋକ। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ଆଉ ଲୋକମାନେ ଲାଇନ୍ କରି ଯାଉଛନ୍ତି। ଆଉ ରଥ ସେପଟେ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଦେଖାଯାଉଛି, ମେନ୍ ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ କେତେ ଲୋକମାନେ ସବୁ ଠିଆ ହେଇଛନ୍ତି, ବହୁତ ଲୋକ, ପ୍ରବଳ ଲୋକ।
ମଞ୍ଜୁଲତା ପାଢ଼ୀ କ୍ଷୀରକୋଣା କେନ୍ଦ୍ରକୁ ଆସିବ ଟିକେ। ଲକ୍ଷ୍ମୀପ୍ରିୟା ପାଢ଼ୀ।
ଦେଖନ୍ତୁ ଏ ବଡ଼ ଦାଣ୍ଡର ଦୃଶ୍ୟ, ବହୁତ ଗହଳି ଆଜି।
କ୍ଷୀରକୋଣା, ମୁଁ ଶରତ କହୁଛି।
କେତେ ଲୋକ ଦେଖନ୍ତୁ ବଡ଼ ଦାଣ୍ଡରେ, ପୁରା ଲକ୍ଷ ଲକ୍ଷ ଲୋକ। କେତେ ଭକ୍ତମାନେ କୋଉଠି ସବୁ ଆସୁଛନ୍ତି ଏତେ ଦୂରରୁ, କେତେ ଦୂରରୁ ଏତେ ଖରାରେ ସମସ୍ତେ ଆସୁଛନ୍ତି।
ଯଦି ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ। ଉଦଳାରୁ ମଧୁସୂଦନ, ଉଦଳାରୁ ମଧୁସୂଦନ ମୁଥାଲ, ଯଦି ଡାକ ଶୁଣିପାରୁଛନ୍ତି ଆପଣଙ୍କ
ଦେଖନ୍ତୁ ଇଏ ଗୁଣ୍ଡିଚା ମନ୍ଦିରର ଏକ୍ଜିଟ୍ର ଦୃଶ୍ୟ। ଏପଟେ ଲୋକମାନେ ବାହାରକୁ ବାହାରୁଛନ୍ତି, ଏକ୍ଜିଟ୍ କରୁଛନ୍ତି। ଆଉ ଇଏ ଦେଖନ୍ତୁ ଶରଧାବାଲିର ଦୃଶ୍ୟ, ଶରଧାବାଲି, ଚାରିଆଡ଼େ ଖାଲି ବାଲି। ଆଜି ପ୍ରଥମ ଦିନ ଦର୍ଶନ ହେଲା, ଆଡ଼ପ ମଣ୍ଡପ ଦର୍ଶନ। ଭଗବାନ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି ଆଡ଼ପ ମଣ୍ଡପରେ। ବହୁତ ଲୋକ ଆଜି, ପ୍ରବଳ ଲୋକ। ଏପଟେ ସବୁ ଲୋକମାନେ ଏକ୍ଜିଟ୍ କରୁଛନ୍ତି, ମନ୍ଦିରରୁ ଦର୍ଶନ କରି ବାହାରୁଛନ୍ତି ବାହାରକୁ। ଏପଟେ ଏକ୍ଜିଟ୍ ପଟେ ତିନି ରଥ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି।
ଧବଳେଶ୍ୱରରୁ କେଶବ ସାହୁ, ଯଦି ଡାକ ଶୁଣିପାରୁଛନ୍ତି, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସି ଦେଖା କରନ୍ତୁ।
ଆଉ ଏ ସାମ୍ନାରେ ବଡ଼ ଦାଣ୍ଡ ଏପଟେ। ଯାହା ହଉ, ଏମାନଙ୍କୁ କୋଟି କୋଟି ପ୍ରଣାମ। ଫ୍ରିରେ ଅନ୍ନ ସେବା ଦେଉଛନ୍ତି, ଖାଇବା ପିଇବା ଦେଉଛନ୍ତି ଫ୍ରିରେ। ଯାହା ହଉ, କେତେ ଲୋକ ସବୁ ଉପକୃତ ହେଉଛନ୍ତି, ଫ୍ରିରେ ଖାଇପାରୁଛନ୍ତି। ଏମାନଙ୍କୁ ଯେତେ ପ୍ରଣାମ କଲେ ବି କମ୍ ହେବ। ଜଷ୍ଟ ଗୁଣ୍ଡିଚା ମନ୍ଦିର ପାଖରେ, 200-300 ମିଟର ହେବ। ରଥ ବି ଦେଖାଯାଉଛି ଦେଖନ୍ତୁ ଏଇଠୁ।